ଜୀବନରେ ସମସ୍ୟା ଆମକୁ ବର୍ବାଦ କରିବାକୁ ଆସିନଥାଏ। ଜୀବନରେ ସମସ୍ୟା ଆସିଥାଏ ଆମକୁ ଆମ ଭିତରୁ ଆତ୍ମବଳକୁ ଦୃଢ଼ କରିବା ପାଇଁ। ଜୀବନରେ ସମସ୍ୟା ଆସିଥାଏ ଆମର ଆତ୍ମବିଶ୍ୱାସକୁ ବୃଦ୍ଧି କରିବା ପାଇଁ, ଆମ ଭିତରେ ଥିବା ଦକ୍ଷତାର ବିକାଶ ଘଟାଇବା ପାଇଁ। ତେଣୁ ଏଇ ଯେଉଁ ଜୀବନର ପ୍ରତିକୂଳ ବା ଅନୁକୂଳ ଅବସ୍ଥା ଯାହା ବି ଆସୁ, ୟାକୁ ସାମ୍ନା କରି ଆଗକୁ ବଢ଼ି ଚାଲିବା ହେଉଛି, ମୁଁ ଭାବେ ବୋଧହୁଏ ଇଏ ହେଉଛି ଜୀବନର ମୂଳଭୂତ ସିଦ୍ଧାନ୍ତ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ୍ ନଲେଜକୁ। ମକର ରାଶି, ଜୁଲାଇ ମାସଟି ମକର ରାଶି ପାଇଁ କେମିତି ରହିବ, କ'ଣ ରହିଛି ଭାଗ୍ୟ ଭବିଷ୍ୟତ, ଏହି ସମ୍ପର୍କରେ ଆଜିର ଏଇ ଉପସ୍ଥାପନା। ଏଇ ରାଶିଫଳ ସମ୍ପର୍କରେ ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟାପାର ବାଣିଜ୍ୟ, ଚାକିରି ବୃତ୍ତି, ଆପଣଙ୍କର ପ୍ରତ୍ୟେକଟି ଦିଗ ଉପରେ ମୁଁ ସମ୍ୟକ ଭାବରେ ଭାଗ୍ୟ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରୁଛି। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯଦି ଆପଣ ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ ଟିକେ କରିବା ପାଇଁ ଭୁଲନ୍ତୁ ନାହିଁ, ଆଉ ଯଦି ପାରନ୍ତି ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁଲାଇ ମାସର ଭାଗ୍ୟ ଭବିଷ୍ୟତ କେମିତି ରହିଛି। କର୍ମକ୍ଷେତ୍ରରେ ଯଦିଓ ଆପଣଙ୍କୁ ଆଗରୁ ଅନେକ କିଛି ସଂଘର୍ଷ କରି ଚଳି ଆସୁଛନ୍ତି, ତେବେ ଚଳିତ ମାସରେ ଏଇଭଳି ପରିସ୍ଥିତି ରହୁଥିଲେ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କର ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଶୁଭତା ଅନୁଭବ କରିପାରିବେ। ଆର୍ଥିକ କ୍ଷେତ୍ରରେ ଅନେକ କିଛି ସୁଧାର ଆସିପାରିବ। ଏଇ ମାସରେ ଚାକିରି ଆଶାୟୀ ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ବା କର୍ମସଂସ୍ଥାନର ଅନ୍ୱେଷଣରେ ଥିବା ଯେଉଁମାନେ ବେକାରୀ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ କର୍ମସଂସ୍ଥାନର ସୁଯୋଗ ପାଇପାରିବେ ଏବଂ ଉପାର୍ଜନକ୍ଷମ ମଧ୍ୟ ହେଇପାରିବେ। ସେଥିପାଇଁ ଆପଣମାନେ ନିଶ୍ଚିତ ପ୍ରୟାସ କରନ୍ତୁ, ସଫଳତା ପାଇପାରିବେ ପ୍ରତ୍ୟେକ କ୍ଷେତ୍ରରେ। କିନ୍ତୁ ମୁଁ ଆପଣଙ୍କୁ ଟିକେ ଏଇଠି ସାବଧାନ କରିଦେବାକୁ ଚାହେଁ ଯେ ବିରୋଧୀ ଏବଂ ସମାଲୋଚକ ଲୋକମାନଙ୍କର ହଠାତ୍ ଆପଣଙ୍କ ଉପରେ କୌଣସି ପ୍ରକାର ଆରୋପ ଆଣିପାରନ୍ତି, ବାସ୍ ଆପଣ କୌଣସି ସମାଲୋଚନାର ଶିକାର ହେଇପାରନ୍ତି। ତେଣୁ ଆପଣ ଆପଣଙ୍କର ବିରୋଧୀ ଲୋକମାନେ ଆପଣଙ୍କ ଉପରେ ତୀକ୍ଷ୍ଣ ନଜର ରଖିବେ, ଆପଣଙ୍କର କାର୍ଯ୍ୟ ଉପରେ ସେମାନଙ୍କର କଡ଼ା ନଜର ରହିବ। ସେଥିପାଇଁ ଆପଣ ବ୍ୟବସ୍ଥିତ ହେଇ ସୁଚାରୁ ଢଙ୍ଗରେ ଆପଣ କର୍ମ କରନ୍ତୁ, ତାହେଲେ କିଛି ଅସୁବିଧା ହେବ ନାହିଁ। ଆପଣ ନିଜର ଦକ୍ଷତାକୁ ପ୍ରତିପାଦନ କରିପାରିବେ ଏବଂ ଏଇ ଯେଉଁ ସମାଲୋଚକମାନଙ୍କର ମୁହଁକୁ ଆପଣ ବନ୍ଦ କରିଦେଇପାରିବେ। ଆଉ ହଁ, ଏଇ ମାସରେ ଆପଣଙ୍କ ଉପରେ କର୍ମର ବୋଝ ଅଧିକ ଆସିପାରେ, ଅଧିକ ଚାପ ଆପଣଙ୍କ ଉପରେ ସୃଷ୍ଟି କରିପାରେ। କର୍ମର ଦାୟିତ୍ୱ ଆପଣଙ୍କୁ ନିଶ୍ଚିତ ଭାବରେ ଅଧିକ ଆପଣଙ୍କ ଉପରେ ବୋଝ ସଦୃଶ ଲାଗିବ। ଶିକ୍ଷାର୍ଥୀମାନଙ୍କ କଥା ଯଦି ଦେଖିବା, ପଞ୍ଚମ ଭାବରେ ଶୁକ୍ର, ନିଶ୍ଚିତ ଭାବରେ ବିଦ୍ୟାର୍ଥୀମାନଙ୍କର ଜ୍ଞାନର ବିକାଶ ଘଟିବ। ବିଦ୍ୟାର୍ଥୀମାନେ ନିଶ୍ଚିତ ଭାବରେ ମନ ଦେଇ ଭଲ ପାଠ ପଢ଼ିବେ। ଯଦି ପରୀକ୍ଷା ଦେଇଛନ୍ତି, ଭଲ ରେଜଲ୍ଟ ଆସିବ ଏବଂ ଉଚ୍ଚଶିକ୍ଷାର ମଧ୍ୟ ଭଲ ସୁଯୋଗ ସୃଷ୍ଟି ହେଉଛି। ପାରିବାରିକ କଥା ଯଦି ଦେଖିବା, ବୈବାହିକ ଜୀବନ କଥା ଦେଖିବା, ତେବେ ପରିବାରରେ ଆପଣଙ୍କ ଚତୁର୍ଥ ଭାବରେ ଗ୍ରହର ସ୍ଥିତି ଭଲ ରହୁଥିବା ଯୋଗୁଁ ଆପଣଙ୍କ ପରିବାରରେ ସହଯୋଗ ମିଳିବ, ପାରିବାରିକ ଶାନ୍ତି ଆପଣଙ୍କର ବଜାୟ ରହିବ। ଦାମ୍ପତ୍ୟ ଜୀବନ କଥା ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ବୁଝାମଣାରେ ଆପଣଙ୍କୁ ଚଳିବାକୁ ପଡ଼ିବ ଏବଂ ଏଇ ବୁଝାମଣା ମଧ୍ୟ ଦାମ୍ପତ୍ୟ ଜୀବନରେ ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଆଉ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଆର୍ଥିକ କଥା। ଆର୍ଥିକ କଥା ଯଦି ଆମେ ଦେଖୁଛେ, ତାହେଲେ ଏ ମାସରେ ଯଦି ବା ଆପଣଙ୍କର ଭଲ ରୋଜଗାର ହେବ ବୋଲି ମୁଁ ପୂର୍ବରୁ କହୁଛି, ତେବେ ଖର୍ଚ୍ଚର ପରିମାଣ ଆପଣଙ୍କର ଆକସ୍ମିକ ଭାବରେ ବୃଦ୍ଧି ପାଇପାରେ। ମୁଁ ଆପଣଙ୍କୁ ସତର୍କ କରିଦେଉଛି, ମୁଁ ଆପଣଙ୍କୁ ସାବଧାନ କରିଦେବା ପାଇଁ ଚାହେଁ ଯେ ଦ୍ୱାଦଶରେ ଆପଣଙ୍କର ବୃହସ୍ପତି କେତୁ ଆପଣଙ୍କୁ ଆର୍ଥିକ ଦିଗରେ ନିଶ୍ଚିତ ଭାବରେ ଆକସ୍ମିକ ଖର୍ଚ୍ଚ ଆପଣଙ୍କୁ କରେଇବ। ଆପଣଙ୍କର ରବି ରାହୁ ଦ୍ୱାଦଶ ଭାବରେ ଦୃଷ୍ଟି ରଖୁଥିବା ଯୋଗୁଁ ଆକସ୍ମିକ ଖର୍ଚ୍ଚ ଯେମିତିକି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ହେଇପାରେ, ଯାହା ଅନୁମାନ କରାଯାଉଛି, ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ଆକସ୍ମିକ ଖର୍ଚ୍ଚ ବଢ଼ିଯାଇପାରେ ବା ଅନ୍ୟାନ୍ୟ ଦିଗରୁ ଆପଣଙ୍କର ଆର୍ଥିକ ଖର୍ଚ୍ଚ ବଢ଼ିଯାଇପାରେ।
ତେବେ ଶୁକ୍ରଙ୍କର ଏକାଦଶକୁ ଦୃଷ୍ଟି ରହୁଥିବା ଯୋଗୁଁ ନିଜର ପ୍ରୟାସରେ, ନିଜର ଉଦ୍ୟମରେ ଆପଣ ନିଶ୍ଚିତ ଭାବରେ ଅଧିକ ଉପାର୍ଜନ କ୍ଷମତା ହେଇପାରିବେ, ଆର୍ଥିକ ଲାଭ ତ ପାଇପାରିବେ। କିନ୍ତୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ, ସରକାରୀ ସ୍ତରରୁ ନିଶ୍ଚିତ ଭାବରେ ଆପଣଙ୍କର ଅର୍ଥାଗମ ହେବ। କିନ୍ତୁ ମୁଁ ଆପଣଙ୍କୁ ଯେମିତି କହିଲି, ସ୍ୱାସ୍ଥ୍ୟ ସମସ୍ୟା ପାଇଁ ହୁଏତ ଆକସ୍ମିକ ଖର୍ଚ୍ଚାନ୍ତ ଆପଣ ହେଇପାରନ୍ତି। ତାହେଲେ ଷଷ୍ଠ ଭାବର ମାଲିକ ବୁଧ ଆପଣଙ୍କର ସୂର୍ଯ୍ୟଙ୍କ ସାଙ୍ଗରେ ରହୁଥିବା ଯୋଗୁଁ ଏବଂ ଦ୍ୱାଦଶ ଭାବରେ ଆପଣଙ୍କର ବୃହସ୍ପତିଙ୍କର ସହିତ ମଙ୍ଗଳଙ୍କର ଦୃଷ୍ଟି ରହୁଥିବା ଯୋଗୁଁ, ଷଷ୍ଠ ଭାବ ଆପଣଙ୍କର ବିଶେଷ କରି ପାପ ପୀଡ଼ିତ ହେଉଥିବା ଯୋଗୁଁ ହଠାତ୍ କରି କୌଣସି ପ୍ରକାର ଗୋଟେ ବଡ଼ ରୋଗର ଆପଣ ସମ୍ମୁଖୀନ ହେଇପାରନ୍ତି। ଯେମିତିକି ଆପଣଙ୍କର ସଂକ୍ରମଣ ଜନିତ ରୋଗ, ଆପଣଙ୍କର ଥଣ୍ଡା ଜନିତ ରୋଗ, ଯକୃତ, ବିଶେଷ କରି ଆପଣଙ୍କର ଉଦର, ଆପଣଙ୍କର ଯକୃତ, ଉଦର ସମ୍ବନ୍ଧୀୟ, ପାଚନ ସମ୍ବନ୍ଧୀୟ ଉଦର ପୀଡ଼ା ଆପଣଙ୍କର ହେଇପାରେ। ଅନିଦ୍ରା ବା ନିଦ୍ରାହୀନତାର ଶିକାର ହେଇପାରନ୍ତି। ଏଇସବୁ ଗୁଡ଼ିକ ଆପଣଙ୍କୁ ଟିକେ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କୌଣସି ପ୍ରକାର ଆପଣ ଅସୁବିଧା ଅନୁଭବ କରନ୍ତି, ତାହେଲେ ଅବହେଳା କରନ୍ତୁ ନାହିଁ। ଅଭିଜ୍ଞ ଡାକ୍ତରମାନଙ୍କର ସହାୟତାରେ ବା ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶରେ ଆପଣ ନିୟମିତ ଭାବରେ ଔଷଧ ସେବନ କରନ୍ତୁ। ସ୍ୱାସ୍ଥ୍ୟକୁ ମୁଁ ଯେମିତି କହିଲି, ଏଇସବୁ ବାବଦରେ ଯଦି ଆପଣଙ୍କର କୌଣସି ବି ଅସୁବିଧା ଆସୁଛି, ତାହେଲେ ନିଶ୍ଚିତ ଆପଣ ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶ ନିଅନ୍ତୁ। ନିୟମିତ ଭାବରେ ଆଧୁନିକ ଚିକିତ୍ସା ପ୍ରଣାଳୀରେ ଆପଣ ଚିକିତ୍ସିତ ହୁଅନ୍ତୁ। ତତ୍ସହିତ ଯେଉଁ ନକାରାତ୍ମକ କଥା ଗୁଡ଼ିକ ମୁଁ ଏଥିରେ ଆଲୋଚନା କଲି, ତା ପାଇଁ ଆପଣ ଗ୍ରହ ପ୍ରତିକାର ମଧ୍ୟ ଟିକେ କରନ୍ତୁ। ପ୍ରତିକାର ସ୍ୱରୂପ ଆପଣ ବୁଧବାର ଦିନ ଗାଈକି କିଛି, ଗାଈ ହେଉ, ବାଛୁରୀ, ବଳଦ, ଷଣ୍ଢ, ଗୋରୁକୁ ଆପଣ କିଛି ଘାସ ଚାରା ଆପଣ ଖୁଆଇ ଦିଅନ୍ତୁ, ସବୁଜ ଘାସ। ଏବଂ ଭଗବାନ ବିଷ୍ଣୁଙ୍କୁ ଆପଣ ସ୍ମରଣ କରନ୍ତୁ, ନିଜର ଦୁଃଖ ସମସ୍ୟା ଆପଣ ଜଣାନ୍ତୁ। ଆଉ ସର୍ବଦା ଚଳିତ ମାସରେ, ଏଇ ଜୁଲାଇ ମାସରେ ନୀଳ ରଙ୍ଗର, ଗ୍ରୀନ୍ କଲର୍ର ଆପଣ ଗୋଟିଏ ରୁମାଲଟିଏ ସର୍ବଦା ବ୍ୟବହାର କରନ୍ତୁ ଚଳିତ ମାସରେ। ଏବଂ ଶନିବାର ଦିନ ଆପଣ ଅସହାୟ ବୃଦ୍ଧ, ଅସହାୟ ଲୋକଙ୍କୁ ନିଶ୍ଚିତ ଭାବରେ କିଛି ଦାନ ଦିଅନ୍ତୁ ବା ତାଙ୍କୁ କିଛି ଖାଦ୍ୟ ବିତରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଗ୍ରହ ଅନୁକୂଳ ସ୍ଥିତିକି ଆସିବ। ଏଇ ଥିଲା ମକର ରାଶି ପାଇଁ ଜୁଲାଇ ମାସଟି କେମିତି କଟିବ ଭାଗ୍ୟ ଭବିଷ୍ୟବାଣୀ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖାହେବା। ସେ ପର୍ଯ୍ୟନ୍ତ ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର YouTube channel Astro Vastu and Spiritual Knowledge। ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।